ସେପଟେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ନାଉବାଙ୍କ ନୂଆ ମାହାରାରେ ହୋଇଥିବା ଘାଇ ଦ୍ୱାରା ହେକ୍ଟର ହେକ୍ଟର ଜମି ଜଳମଗ୍ନ ଅବସ୍ଥାରେ। ଅନେକ ଲୋକଙ୍କ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି। ନାହିଁ ନଥିବା ସ୍ଥିତିରେ ଲୋକମାନେ ରହୁଛନ୍ତି। ଓଳିଏ ଖାଇଲେ ଆର ଓଳିକୁ ଖାଦ୍ୟ ନାହିଁ। ଏହି ଦୁଃଖଦ ସମୟରେ ଅନେକ ସାମାଜିକ ସଂଗଠନ ପାଣି ଭିତରେ ପଶି ସାଧାରଣ ଜନତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି।
ଯାଜପୁର ବିଞ୍ଝାରପୁରରେ, ବିଞ୍ଝାରପୁରର ଖରସ୍ରୋତା ନଦୀରେ ଯେଉଁ ନୂଆ ମାହାରାଠାରେ ଯେଉଁ ଘାଇ ସୃଷ୍ଟି ହୋଇଥିଲା, ସେଇ ଘାଇରେ ଅନେକ ଗାଁ ଜଳମଗ୍ନ ହୋଇଛି, ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। ଗୋଟିଏ ଓଳି ଖାଇଲେ ତାଙ୍କ ଘରେ ଚୁଲି ଜଳୁନାହିଁ, ଯାହା ପ୍ରଶାସନିକ ଅଧିକାରୀମାନେ କିଛି ଦେଉଛନ୍ତି ଏବଂ କିଛି ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଅନେକ ଖାଦ୍ୟ ଆଣିକି ଦେଉଛନ୍ତି।
24 ଦିନ ହେଲାଣି ଆମେ ପାଣି ଘେରରେ ରହିଛୁ। ଆମ ଘର ବି ଯେଉଁ ମାଟି ଘର, ପାଣି ପଶିକି ଭାଙ୍ଗିଗଲାଣି ବି। ଆମେ ପାଣି ଜମା ଶୁଖୁନି। ଆମେ ଯେଉଁ ଅସୁବିଧାରେ ଆସିକି ଅନ୍ୟ ଜଣଙ୍କ ଘରେ ଆସି ଆଶ୍ରୟ ନେଇଛୁ। ଆଉ 24 ଦିନ ବହୁତ କଷ୍ଟ ଲାଗୁଛି। ପର ଘରେ ଆସି ଯେହେତୁ ଆମେ ରହିଛୁ, ଆମକୁ ବହୁତ ବାଧୁଛି ସେଇଟା। ତାପରେ ପ୍ରଶାସନ ତ ଯାହା ତ ଦେଉଛନ୍ତି, ମାନେ ପିଲାମାନେ ଯେଉଁ ଅଲଗା ଲୋକ ଆଣିକି ଯେଉଁ ଆମକୁ ଦେଉଛନ୍ତି, ଯେଉଁ ଆମକୁ ଯେଉଁ ଖାଦ୍ୟ ଆଣିକି ଦେଉଛନ୍ତି, ସେଇଟା ଖାଇକି ଆମେ ଯେହେତୁ ଆମେ ଟିକେ ଉପକୃତ ହେଉଛୁ। ଆଉ
ସାହାଯ୍ୟ କରୁଛନ୍ତି, ଭଲ ଆକାର ସାହାଯ୍ୟ କରୁଛନ୍ତି, ଆମେ ବି ତାକୁ ତାରିଫ କରୁଛୁ। କିନ୍ତୁ ପାଣି ଘେରରେ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ପ୍ରକୃତରେ ସେମାନେ ଖାଦ୍ୟ ଜିନିଷ ପାଇବାରୁ ବଞ୍ଚିତ ହେଉଛନ୍ତି।
କିନ୍ତୁ ଏଇ ଭାଇମାନେ ଆସିକି ଆପଣଙ୍କ ପାଖରେ ପହଞ୍ଚି ପାଇଲେ ଯୋଉଠି
ନା, ପହଞ୍ଚିଛି, ପ୍ରଶାସନ ପହଞ୍ଚି ନାହିଁ, କିନ୍ତୁ ଆପଣମାନେ ଯେତେବେଳେ ପହଞ୍ଚିଛନ୍ତି ଗୋଟେ ସହଯୋଗ ନେଇକି, ଆମେ ବି ବହୁତ ଗର୍ବିତ। ତା ପାଇଁ ବି ଆମେ ବି ବହୁତ ଖୁସି ଅଛୁ, ଗ୍ରାମବାସୀ ବି ଖୁସି ଅଛୁ। କିନ୍ତୁ ଯେଉଁମାନେ ଉପଯୁକ୍ତ ପ୍ରାପ୍ୟ ପାଇବା କଥା, ସେଇମାନେ ପାଇଲେ ଆମକୁ ଟିକେ ଭଲ ଲାଗିବ। ଆଉ ଶୁଖିଲାରେ ସେମାନେ ରୋଷେଇ କରୁଛନ୍ତି, ଲୋକ ଖାଇପାରୁନାହାନ୍ତି। ସେମାନଙ୍କୁ କ'ଣ କେମିତି ବ୍ୟବସ୍ଥା କରିବେ, ଆପଣମାନଙ୍କର ସହଯୋଗ।
ଆମେ ଆଜି ଚୁଡ଼ା ଦେଇଛୁ, ଆଉ ବିସ୍କିଟ୍ ଅଛି, ସାନିଟାରୀ ପ୍ୟାଡ଼୍ ଯେମିତି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସେଟା ଅଛି, ମୁଢ଼ି ଅଛି, ମିକ୍ସଚର୍ ଅଛି, ମଶା ଧୂପ କାଠି ଅଛି, କ୍ୟାଣ୍ଡେଲ୍ସ ବଗେରା ଅଛି, ଯାହା ବି ଏସେନ୍ସିଆଲ ଜିନିଷ ଅଛି। ଆମ ଦ୍ୱାରା ଯେତିକି ହେଉଛି, ସିନ୍ସ ଆମେ ୟୁବା, we are the youth of this country, ଆମଠୁ ଯେତିକି ହେଉଛି ଆମ ଲୋକଙ୍କ ସେବାରେ ଲାଗିଛୁ ଆଉ କଣ୍ଟିନ୍ୟୁ କରିବୁ ଯେଉଁ ପର୍ଯ୍ୟନ୍ତ ଫ୍ଲଡ୍ ନ ଯାଇଛି।
ଶୁଣୁଥିଲେ ସେ ସହଯୋଗ ଅର୍ଗାନାଇଜେସନର ଭାଇମାନେ କ'ଣ କହୁଥିଲେ ଯେ ଏଇ ଯେଉଁ ବିପଦ ସମୟରେ ସେମାନେ ଆସିକି ପହଞ୍ଚିଛନ୍ତି। କେବଳ ଏଇ ଯାଜପୁରରେ ନୁହଁ, କେବଳ ଏଇ ବିଞ୍ଝାରପୁରରେ ନୁହଁ, ଭଦ୍ରକ, କେନ୍ଦ୍ରାପଡ଼ା, ବିଭିନ୍ନ ଜାଗାରେ ତାଙ୍କର ଏଇଭଳି ସଂଗଠନ ରହିଛି ଏବଂ ସେମାନେ ଏଇଭଳି ଦୁଃଖ ସମୟରେ ଏ ସାଧାରଣ ଜନତାଙ୍କ ପାଖକୁ ଯାଉଛନ୍ତି, ଯେଉଁମାନେ ପାଣି ଘେରରେ ଅଛନ୍ତି, ଏବଂ ତାଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି। ତେବେ ଯେଉଁ ଏଠି ପ୍ରଶ୍ନ ଉଠୁଛି ସରକାରଙ୍କର ବ୍ୟବସ୍ଥା ଉପରେ, ଯେଉଁଠି ସରକାରଙ୍କର ବ୍ୟବସ୍ଥା ପହଞ୍ଚି ପାରୁନି ଏଇ ଯେଉଁ ପାଣି ଘେରରେ ଥିବା ସାଧାରଣ ଜନତାଙ୍କ ପାଖରେ, ଯେଉଁମାନେ ଅତ୍ୟନ୍ତ ଦୁଃଖ କଷ୍ଟ ରହିଛନ୍ତି, ସେତେବେଳେ ଏଇ ଭାଇମାନେ ଆସିକି ସେ ସାଧାରଣ ଗରିବ ଲୋକଙ୍କ ପାଖରେ, ଯେଉଁମାନେ ପାଣି ଘେରରେ ଅଛନ୍ତି, ଅତ୍ୟନ୍ତ ଦୁଃଖ କଷ୍ଟରେ ଅଛନ୍ତି, ପେଟକୁ ଦାନା ମଧ୍ୟ ଯାଉନି, ତାଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ସେଥିପାଇଁ ତାଙ୍କୁ ଧନ୍ୟବାଦ। ଯାଜପୁର ବିଞ୍ଝାରପୁରରୁ ଚନ୍ଦ୍ରନାରାୟଣ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।